ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ଆଶା କରୁଛି। ଆଉ ମୁଁ ଆଜି କିଛି ନୂଆ ବ୍ଲଗ୍ ନେଇକି ଆସୁଛି। ଆଜି ମୁଁ ବନଉଛି ମାଲପା। ଆଉ କ'ଣ କ'ଣ ଦେଇକି ସବୁ ବନଉଛି, ଚାଲନ୍ତୁ।
କିଛି କଦଳୀ ଏଠି ନେଇଛି, ଚିନି ନେଇଛି, କ୍ଷୀର, ସୁଜି, ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଫାଷ୍ଟ ଆମେ କଦଳୀ ଭଲ ଭାବରେ ପୁରା ମେଲ୍ଟ କରିନେବା। ଏମିତି ହାତରେ ଫାଷ୍ଟ କଦଳୀକୁ ମେଲ୍ଟ କରିନେବା। କଦଳୀ ଭଲ ଭାବରେ ମୁଁ ଚକଟି ନେଇଛି। ତାପରେ ମଇଦା ଦେଇଦେବା। ମଇଦା ଭଲ ଭାବରେ ଗୋଳେଇ ନେବା। ଆଉ କିଛି ମଇଦା ଦେଇଦେବା। ଗୁନୁ, ଫ୍ୟାନ୍ଟା ବନ୍ଦ କରିଦେନି।
ବନ୍ଦ କରିଦେଉଛି ଟିକେ।
ସୁଜି ମୁଁ ପକେଇ ଦେଇଛି, ଅଳ୍ପ କିଛି ସୁଜି।
ମମି ଲୁଣ ଚିନି ପକେଇ ଦେଇଛି। ଆମ ମମି ଏବେ କ୍ଷୀର ପକାଯିବ। ଦେଖ, ପକା ହେଲା। ଏବେ ମିକ୍ସ ଗୋଲା ହେଲା।
କିଏ ଖାଇବ, ଜଲ୍ଦି ଜଲ୍ଦି ଆସ।
କି ଖାଇବ, ଜଲ୍ଦି ଜଲ୍ଦି ଆସ।
ଟିକେ ପାଣିଆ କରାଯିବ, ମାଲପା କରାଯିବ।
ଆକୁ ଟିକେ ପାଣିଆ କରାଯିବ। ମାଲ ପକେଇ ଦେଇକି ଦେଖ ଖାଲି।
ଆମ ଏଟା କ'ଣ ତିଆରି ହଉଛି?
ପିଠା।
କି ପିଠା?
କ୍ଷୀର ପିଠା।
ଏଟା ମାଲପା ତିଆରି ହଉଛି। ଏଟା ଚାହିଁଲେ ବି ଗୁଜୁରାତି ପକେଇ ପାରିବ। ଗୁଜୁରାତି ଯେହେତୁ ଆମ ପାଖରେ ନାହିଁ, ଆମେ ସେଟାକୁ ପକେଉନା। ଏମିତି ଆସ୍ତେ ଆସ୍ତେ ଗୋଳେଇକି ଟିକେ ପାଣିଆ କରିବ। କ୍ଷୀରଟା ଆଗେ ଫାଷ୍ଟ ଫୁଟେଇ ନେବେ। ଗରମ କ୍ଷୀର ଗରମ କରିଦେବେ। ମୁଁ ଏଠି ଗରମ କରିକି କ୍ଷୀରଟା ନେଇଛି।
ତ ଏବେ ମିକ୍ସ ହେଲା। ଜଲ୍ଦି ଜଲ୍ଦି କିଏ ଆସ, ଖାଇବା ଆସ।
କ୍ୟାମେରା ପଛପଟରେ କିଏ ଅଛନ୍ତି ଦେଖ। କ୍ୟାମେରା କିଏ ଧରିଥିଲା? ମୋ ଝିଅ ଧରିଥିଲା। ଗୁନୁ ଏଠି ବସିଛି। ନେ, କ୍ୟାମେରା ହାତ ଖୋଲିଦେ, କ୍ୟାମେରା ହାତ ଖୋଲିଦେ।
ଆଉ ଟିକେ କ୍ଷୀର ପକାଗଲା। ତାକୁ ଟିକେ ପାଣିଆ ପାଣିଆ ଦରକାର। ତାକୁ ପାଣିଆ ପାଣିଆ ଦରକାର ନା। ମୁଁ ମୁମ୍ବାଇ ଦେଖାଯାଉଛି ଆଉ ଏଇଠି ବି ଦେଖାଯାଉଛି।
ଆମେ ଟିକେ ଅଳ୍ପ ଚିନି ନେଇଛୁ, ଯେହେତୁ ଆମେ ଶିରାଟା କରିବା, ଶିରାରେ ଟିକେ ଚିନି ଦିଆଯିବ ଅଧିକା। ସେଥିପାଇଁ ମାଲପାରେ ଗୋଳାଣିଟା ଟିକେ କମ୍ ନେଇଛେ ଚିନି।
ମାଲପା ମାନେ?
ମାଲପା ମାନେ କ'ଣ? ପିଠା ଗୋଟେ ମାଲପା ମିଠା ଜିନିଷ।
କହିବ ଠିକ ନା?
ଏବେ ଗୋଳେଇ ଦେଇଛେ, ଆକୁ ଟିକେ 5 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଶିରାଟା। ମୁଁ ଫାଷ୍ଟ ପାଣି ନେଇଯାଇଛି, ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତାପରେ ଚିନି ଆଡ଼୍ କରିବା।
ଆଉ ଟିକେ ବିରିୟାନୀ ପକେଇଦେବା।
ବିରିୟାନୀ ତ କ'ଣ ପାଇଁ ପଡ଼ିବ? ତୁ ଅଧିକା କଥା କହୁଛୁ। ଦେଖିନି କଦଳୀ କେମିତି ଖାଉଛି ଦେଖ। ରାକ୍ଷୀ କେମିତି କଦଳୀ ଖାଉଛି ଦେଖ। ଫ୍ରେଣ୍ଡ ମାନେ, କେମିତି ବଦମାସ ହେଉଛି ଦେଖ। କଦଳୀଟା କେମିତି ଚାଟି ଚାଟିଆ ଖାଉଛି। କହିଦେ ହାଇ ଫ୍ରେଣ୍ଡ ମାନେ।
ହାଇ ଫ୍ରେଣ୍ଡ ମାନେ, ଆପଣ ପାଇଁ କଣ କରୁଛି ଆମେ ଦେଖ। ଖେଳିବା ନୂଆ ଖେଳନା।
କ୍ଷୀରଟା ଫୁଟି ଆସିଲାଣି। ଏମିତି ଏମିତି ଅଠା ଅଠା ହେଇଗଲେ ଛାଡ଼ିଦେବା।
ପାନିଆ।
ମୋତେ ହିଗିଟି ହେଉଛି ବୋଲି ପାଣି ବୋତଲ ଆଣିକି ଦେଉଛି ମୋ ଝିଅ। Thank you. ନେଇଯିବି, ତେଲ ନେଇଯିବା କଡ଼େଇରେ। ଦେଖ, ତେଲ ହାଲକା ଗରମ ହେଇ ଆସିଛି, ବେଶୀ ଗରମ କରିବେନି। ଦେଖନ୍ତୁ, ଏଇଭଳିଆ ତେଲ ନେଇକି ପକେଇବେ। ଯଦି ପତଳା କରିବା ଚାହୁଁଛ ପତଳା କରିବେ, ଯଦି ମୋଟା କରିବା ନାଗି ମୋଟା ଚାହିଁବେ, ବଡ଼ ବି ଚାହିଁଲେ ବଡ଼ ବି କରିପାରିବେ। ମୁଁ ଯେମିତି ଚାହୁଁଛି ମୋଟା କରିବା ନାଗି। ମାମା ରହ। ଆସ୍ତେ ଆସ୍ତେ କୁସୁଣି ମାରିକି ନଉଟେଇବ। ଦେଖ, ମୁଁ ତାକୁ ନଉଟେଇ ନେଇଛି ଭଲ ଭାବରେ। ଏଇଭଳିଆ ସବୁ ଛାଣିକି ମୁଁ ରଖିବି, ତାପରେ ସେଇଟା ପକେଇଲା ବେଳେ ଦେଖେଇବି। ଏଗୁଡ଼ା ବହୁତ ନରମ ବି ହେଇଛି, ଦେଖ ନରମ ହେଇଛି। ଦେଖ, ଭଲ ଭାବେ ହେଇଯାଇଛି। ତାକୁ ଗୋଟେ ଗୋଟେ କରିକି ଏମିତି କାଢ଼ି ରଖିବି। ଆଗରେ ମୁଁ ଦୁଇଟା ପକେଇଥିଲି, ତେଲରେ ଗରମ ହେଇଛି କି ନାହିଁ ଦେଖୁଥିଲି। ଦେଖ, କେତେ ସୁନ୍ଦର ନରମ ବି ହେଇଛି। ସବୁ ପକେଇ ସାରିଛି। ଏମିତି ସେଇଟା ନଉଟେଇକି ରଖିଦେବେ। ଆଉ ବହୁତ ନରମ ବି ହେଇଛି, ଦେଖ ନରମ ବି ବହୁତ ହେଇଛି।